ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ଆପଣଙ୍କର ପଲିଟିକ୍ସ ହେଲା, ପଲିଟିକ୍ସରେ କିଛି କ୍ୱେଶ୍ଚନ୍ ବା କିଛି ପଲିଟିକ୍ସରେ ଆର୍ଟିକିଲ ଆମେ ଡିସ୍କସ୍ କରିବା। ପ୍ରଥମେ ଆର୍ଟିକିଲ 1 କ'ଣ କହୁଛି? ଆର୍ଟିକିଲ 1 ନା name and territory of union କଥା କହିଛି। Name of territory of union କଥା କହିଛି, ଯୋଉଟା କି ଆର୍ଟିକିଲ 1 ଆପଣଙ୍କୁ ପୁରା ଡିଜାଇନ କରିକି ଲେଖେଇ ଦେଇଛି। Article 1 tells us the name of our country and explain the area, state and union territories that's come together to form the Union of India. ସେଟାକୁ ଓଡ଼ିଆରେ ବି ମଧ୍ୟ ଲେଖା ହେଇଛି। ଓଡ଼ିଆରେ କିଛି କିଛି ମିଷ୍ଟେକ୍ ଅଛି, ଦେଖିବ। ସେ ଯାହା ବି ହଉ, ଆମକୁ ଯାହା ବି ଲେଖା ହଉ, ଆମକୁ ସିମ୍ପଲ ୱାର୍ଡରେ କିଛିଟା କିଛି ବୁଝିବା ପାଇଁ ପଡ଼ିବ। ଠିକ ଅଛି? ସିମ୍ପଲରେ ଆମେ କେମିତି ବୁଝିପାରିବା ତା ବ୍ୟବସ୍ଥା କରିବା। ଠିକ ଅଛି? ଆମକୁ କ'ଣ କହିଛି ଦେଖ, ଆର୍ଟିକଲ 1 ଯେତେବେଳେ କହୁଛି, ଦେଖ, ଆର୍ଟିକଲ 1 ଯେତେବେଳେ କହୁଛି ଇଣ୍ଡିଆ that is Bharat, କ'ଣ କହୁଛି? India that is Bharat shall be union of state. ୟାର ଅର୍ଥ ଆର୍ଟିକଲ 1 ର ତିନିଟି ଭାଗ ଅଛି। ଗୋଟେ ଇଣ୍ଡିଆ that is Bharat ହେଲା, India that is Bharat. Second is union of state. ଦେଖ, ସେକେଣ୍ଡ ଲେଖା ହେଇଛି ୟୁନିୟନ ଅଫ ଷ୍ଟେଟ୍। ଥାର୍ଡଟା ଆପଣଙ୍କର କ'ଣ ଦ ଟେରିଟୋରି କଥା କୁହାଯାଇଛି, ଟେରିଟୋରି ଅଫ ଇଣ୍ଡିଆ କଥା କୁହାଯାଇଛି। ଇଣ୍ଡିଆ that is Bharat ହେଲା, ଭାରତ ଅର୍ଥାତ୍ ଭାରତ ରାଜ୍ୟମାନଙ୍କର ଏକ ସଂଘ। ତାପରେ ଦୁଇ ନମ୍ବର ହେଲା the state and the union territory shall be specified in the first schedule. କ'ଣ କହୁଛି? ମୁଁ ଆପଣଙ୍କୁ କହିଦଉଛି ଭଲ ଭାବରେ। ଆର୍ଟିକଲ 1ଟା କହୁଛି ଆପଣଙ୍କର, ଆର୍ଟିକଲ 1ଟା ତିନିଟା ଭାଗ ଅଛି। ମୁଁ କହିଲି ପ୍ରଥମେ ଇଣ୍ଡିଆ that is Bharat. ଦେଶର ଦୁଇଟି ନାମ ଅଛି, ଗୋଟେ ଇଣ୍ଡିଆ ଅଛି ଆଉ ଗୋଟେ ଭାରତ ଅଛି। ଠିକ ଅଛି? ଇଣ୍ଡିଆଟା ଆପଣଙ୍କର ଇଂଲିଶରେ, ଭାରତର ଆପଣଙ୍କର ହିନ୍ଦୀରେ। ଠିକ ଅଛି? ଇଂରାଜୀ ନାମ ଭାରତର ଆପଣଙ୍କର, ଭାରତର ଓଡ଼ିଆ ନାମ ବି। ଠିକ ଅଛି? ଓଡ଼ିଆ ନାମ। ୟୁନିୟନ ଅଫ ଷ୍ଟେଟ କଥା ଯେତେବେଳେ କହିବା, ରାଜ୍ୟମାନଙ୍କର ସଂଘ। ୟୁନିୟନର ଅର୍ଥ ନା ଦେଶ ଭାଙ୍ଗି ପାରିବ ନାହିଁ, କୌଣସି ରାଜ୍ୟ ଚାହିଁଲେ ଅଲଗା ହୋଇପାରିବ ନାହିଁ। ସମସ୍ତେ ଶକ୍ତି ପାଖରେ ଅଧିକ ଥାଏ ହେଲା, ସମସ୍ତ ଶକ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନ ଚାହିଁଛି, ସେତେବେଳେ କୌଣସି ରାଜ୍ୟ ଭାଙ୍ଗିକି ଅଲଗା ହୋଇପାରିବ ନାହିଁ। ଇଏ ତ ଗୋଟେ କଥା। ତିନିରେ କ'ଣ କହିଲା? ଦ ଟେରିଟୋରି। ତିନିରେ କହିଲା the territory of India shall be comprise. ସେ କ'ଣ କହୁଛି? ଆର୍ଟିକଲ 1 ଅନୁସାରେ ଭାରତର ଭୂଭାଗ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଷ୍ଟେଟ୍ ମାନେ ଓଡ଼ିଶା, ତାମିଲନାଡୁ, ଏଗୁଡ଼ାକୁ ଷ୍ଟେଟ୍ ଗୁଡ଼ାକୁ। ଗୋଟେ ୟୁନିୟନ ଟେରିଟୋରି, ଯୋଉଟା କି ଆପଣଙ୍କର କେନ୍ଦ୍ରୀୟ ଶାସିତ ଅଞ୍ଚଳ, ଦିଲ୍ଲୀ କଥା କୁହ, ପଣ୍ଡୁଚେରୀ କଥା କୁହ, ଏମାନେ କେନ୍ଦ୍ର ଶାସିତ। ଆଉ ଗୋଟେ ଏକ୍ୱାର ମାନେ ଟେରିଟୋରିଜ, ଯୋଉଟା ନୂଆ ଯୋଡ଼ା ଭୂମି, ଯଦି ଭବିଷ୍ୟତରେ କିଛି ଭୂମି ଭାରତକୁ ଯୋଡ଼ାଯାଏ, ସେଇଟାକୁ କୁହାଯାଉଛି କ'ଣ ଯେ ଏକ୍ୱାର ଟେରିଟୋରିଜ। ଏକ୍ୱାର ଟେରିଟୋରିଜ, କ୍ଲିୟର? ସେଇଟାକୁ ଓଡ଼ିଆରେ ଲେଖା ହେଇଛି। ତାପରେ ଦେଖ, ତାପରେ ତଳେ ଆଉ ଥରେ ଭଲ ଭାବରେ ମେନସନ କରାହେଇଛି ଇମ୍ପୋର୍ଟାନ୍ସ। ମୁଁ ସେଥିରୁ ମଧ୍ୟ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡାକୁ ଆପଣଙ୍କର ଲେଖିଦେଇଛି। Article 1 declare the name of our country India, that is Bharat. ମୁଁ ଯେଟା କହୁଥିଲି, it establish India union of state. Details of state and union territories are given the first schedule. ଠିକ ଅଛି? ପାର୍ଲିଆମେଣ୍ଟାରୀ ଏଗୁଡ଼ାକୁ ସବୁ ମାନେ ଛୋଟ ଛୋଟ କଥା। Name India that is Bharat, union of state, state and UTs first schedule ଅଛି। ଏଗୁଡ଼ା ଛୋଟ ଛୋଟ କଥା। ଆଉ ତା ରିଲେଟେଡ୍ ଯୋଉଟା ଆପଣଙ୍କର କ'ଣ ନା ମିନିଂ ଯୋଉଟା ବୁଝିପାରୁନାହାନ୍ତି, ସେଟା ଏଠି ମଧ୍ୟ ମୁଁ କି ୱାର୍ଡ କରିକି ଲେଖିଦେଇଛି। କ୍ଲିୟର? ବର୍ତ୍ତମାନ ଦେଖ, ବର୍ତ୍ତମାନ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟ୍ସ କିଛି ମଧ୍ୟ ଲେଖିଦେଇଛି ତା ରିଲେଟେଡ୍। ଏଗୁଡ଼ା କ୍ୱେଶ୍ଚେନ୍ ଆସିବ, ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ନା Article 1 is that the first article of the constitution. It was adopted କେତେ ନା 26 November 1949. It's come into force on 26 January 1950. The word of India, that is Bharat, we are added by 42 amendment, ମାନେ second 42 constitution amendment 1976 ରେ। The first schedule list all the state and the union territories of India. Clear ହେଲା? ବର୍ତ୍ତମାନ ଆପଣଙ୍କ ପାଇଁ କହୁଛି, which article of the Indian Constitution state that India shall be a union of state? Article 1. Article 1 ମାନେ ପଡୁଛି ଯେଟା କି ଆପଣଙ୍କର ଓଡ଼ିଆରେ ଲେଖି ଦିଆହେଲା। Remember, Article 1 mainly India, that is Bharat, equal to union of state. ବାସ୍, ସରିଲା କଥା। ଏତିକି ମନେ ରଖିଲେ ବି ଚଳିବ। କ୍ଲିୟର ହେଲା? ତାପରେ ଦେଖ, ଆର୍ଟିକଲ 2 କଥା ଆମେ କହିବା। ଆର୍ଟିକଲ 2 ରେ କଣ ଅଛି ନା admission and establishment of new state. Admission and establishment of new state ମାନେ କଣ? ଦେଖ, ଆମେ ଆର୍ଟିକଲ 2 କଥା ଆଲୋଚନା କରିବା। ଇଏ ତ ବହୁତ ଲେଖା ହେଇଛି। Article 2 gives power to Parliament to admit new state into the union of establish new state on such a term the condition. କଣ କହୁଛି ନା ଗୋଟେ ନୂଆ ଷ୍ଟେଟ କୁ ସେ କଣ କରିବ? ଯୋଡ଼ି ପାରିବ। ଆଡମିଟ ନ୍ୟୁ ଷ୍ଟେଟ, ନ୍ୟୁ ଷ୍ଟେଟ କୁ ସେ ଆମ ଇଣ୍ଡିଆର ଯୋଡ଼ି ପାରିବ। ସେଇଟା ହଉଛି ଆର୍ଟିକଲ 2 କହୁଛି। ବୁଝି ହଉଛି? ଆର୍ଟିକଲ 2 କଣ କହୁଛି? ଗୋଟେ ନୂଆ ଷ୍ଟେଟ କୁ ଯୋଡ଼ି ପାରିବ। ବୁଝିଗଲା ନା କାହାର କିଛି ଡାଉଟ ଅଛି? ଆର୍ଟିକଲ 2 କହୁଛି ଭାରତ ବାହାରୁ ନୂଆ ରାଜ୍ୟ କିମ୍ବା ଅଞ୍ଚଳକୁ ଭାରତରେ ଯୋଡ଼ି ପାରିବ, ମାନେ ଭାରତର ନୂଆ ଅଞ୍ଚଳକୁ ନିଜର କରିପାରିବ। ଏଇ ଶକ୍ତିଟା କାହା ପାଖରେ ଅଛି ନା ଏଇ ଶକ୍ତିଟା କେବଳ ପାର୍ଲିଆମେଣ୍ଟ ପାଖରେ ଅଛି। ଆର୍ଟିକଲ 2 ର ଦୁଇଟି ଶବ୍ଦ ବା ୱାର୍ଡ, ଗୋଟେ ଆଡମିସନ ଆଉ ଗୋଟେ ଏଷ୍ଟାବ୍ଲିଶମେଣ୍ଟ। ଆଡମିସନ କଣ ନା ଯୋଡ଼ିବା, ଏଷ୍ଟାବ୍ଲିଶମେଣ୍ଟ କଣ ନା ନୂଆ ସୃଷ୍ଟି କରିବା। ଆଡମିସନ ଆଉ ଏଷ୍ଟାବ୍ଲିଶମେଣ୍ଟ ଦିଟା ଅଲଗା କଥା। ଆଡମିସନଟାକୁ ଯୋଡ଼ିବା କୁହନ୍ତି। ମନେକର ପୂର୍ବରୁ ଥିବା କୌଣସି ଅଞ୍ଚଳ ରାଜ୍ୟକୁ ଭାରତରେ ଯିବା, ପୂର୍ବରୁ ଅଞ୍ଚଳ ଗୁଡ଼ିକ ଅଛି, କେବଳ ଭାରତରେ ଯୋଡ଼ିବା, ସେଇଟାକୁ କଣ କୁହନ୍ତି ନା ଆଡମିସନ। ଯେମିତିକି ସିକିମ 1975 ମସିହାରେ ଭାରତ ସହିତ ଯୋଡ଼ାଗଲା। ଠିକ ଅଛି। ଏଷ୍ଟାବ୍ଲିଶମେଣ୍ଟ କଣ ନା ନୂଆ ଅଞ୍ଚଳକୁ ନେଇ ତାକୁ ରାଜ୍ୟ ରୂପେ ସୃଷ୍ଟି କରିବା। କିଛି ଅଞ୍ଚଳକୁ, ନୂଆ ଅଞ୍ଚଳକୁ ତାକୁ ଆଗେ ରାଜ୍ୟ ରୂପେ ସୃଷ୍ଟି କରିବା। ଆର୍ଟିକଲ 2 ର ଅର୍ଥ ଭାରତ ଆପଣଙ୍କର ସୀମା ବା ଟେରିଟୋରି ବଢାଇ ପାରେ। କ୍ଲିୟର? ଭାରତ ଗୋଟେ, ମନେ କରନ୍ତୁ ଭାରତ ଗୋଟେ ଘର। ଆର୍ଟିକଲ 1 ଅନୁସାରେ ଘରର ନାମ ଆଉ ଆର୍ଟିକଲ 2 ଅନୁସାରେ ନୂଆ ଘର, ନୂଆ ଲୋକଙ୍କୁ ଘରକୁ ଆଣିବା। ବାସ୍, ଏଇଟା ଗୋଟେ ଆମେ ନର୍ମାଲି ଗୋଟେ ଏକ୍ଜାମ୍ପଲ ଦେଇକି ବୁଝିଲେ। ଠିକ ଅଛି ନା କିଛି କାହାରିର ଅସୁବିଧା ଅଛି? ଚାଲ ଏଇଟାକୁ ଦେଖିବା କଣ ଆଉ ଲେଖା ହେଇଛି। ଆଉ ଲେଖା ହେଇଛି ଆପଣଙ୍କର Parliament may by law admit into the union of। ମୁଁ ସବୁବେଳେ କହିଛି, ଏସବୁ ଯୋଡ଼ିବା ବା ନୂଆ ସୃଷ୍ଟି କରିବା କାହା ପାଖରେ ଅଛି? କେବଳ ପାର୍ଲିଆମେଣ୍ଟ ପାଖରେ ଅଛି। No bill for the purpose shall be introduced in either house of Parliament except on the recommendation of the President. ସେଟାକୁ ଓଡ଼ିଆରେ ଲେଖା ହେଇଛି। ଆର୍ଟିକଲ 2 ଇମ୍ପୋର୍ଟାନ୍ସ ନୋଟ ଦେଖ, ଲେଖି ଦିଆଯାଇଛି। କଣ କହୁଛି ନା Article 2 deals with the admission or establish of new state. ମୁଁ ଯୋଉଟା କହିଗଲି, ଯୋଡ଼ିବା, ନୂଆ ଏଡମିସନ କରିବା, ନହେଲେ ଏଷ୍ଟାବ୍ଲିଶ କରିବା, ଏଇଟା ହଉଛି ତାର ମେନଲି, ଏଇ ପଏଣ୍ଟଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ। ଠିକ ଅଛି। ତାପରେ ପ୍ରେସିଡେଣ୍ଟ ରିକମେଣ୍ଡେସନ କେମିତି କଣ ହବ, ଏଟା ଆପଣମାନେ ପଢିବେ। ତାପରେ ଦେଖ, ଏଇ ଯୋଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଲେଖା ହେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସବୁଥିରେ, ସବୁ ଆର୍ଟିକଲରେ ଆପଣମାନଙ୍କ ପାଇଁ ଲେଖି ଦିଆଯାଇଛି। This article was added on 26 November 1949. It come into force 26 January 1950. Till now, no new state has been admitted from any foreign country. This article is related to explain. Clear ହେଲା ତ? ବର୍ତ୍ତମାନ ଏଠି କ୍ୱେଶ୍ଚନ ଦିଆଯାଇଛି। କଣ question? Under which article the Constituent Parliament has the power to admit new state into the union and establish new state? କଣ ନୂଆ ଷ୍ଟେଟ ଆଡମିସନ କରିବା ବା ଏଷ୍ଟାବ୍ଲିଶ କରିବା କାହା କେତେ ନମ୍ବର ଆର୍ଟିକଲ ନା ଆର୍ଟିକଲ 2 ର, ଆର୍ଟିକଲ 2 ର। କ୍ଲିୟର? ତାପରେ ଦେଖ, ତାପରେ ଏଇଟା MCQ କଣ କହିଛି? ଆର୍ଟିକଲ 3। କଣ ଆର୍ଟିକଲ 3 ନା formation of new state and alteration of area boundaries of the name of the state. Article 3 gives power to Parliament to form a new state, alter the area boundary or name of existing state. It help the administrative convenience and unity of India. ତାକୁ ବୁଝିବା ଭଲ ଭାବରେ। ଦେଖ, ଆର୍ଟିକଲ ଆପଣଙ୍କର 3 ଅନୁସାରେ ଯୋଉଟା କଥା କୁହାହଉଛି କଣ ନା ପାର୍ଲିଆମେଣ୍ଟ ପାଖରେ ବହୁତ ଶକ୍ତି ଅଛି। ଆର୍ଟିକଲ 3 ପାଇଁ କଣ ସେ କରିପାରିବ ପାର୍ଲିଆମେଣ୍ଟ ନା ଭାରତର ରାଜ୍ୟ ଗୁଡ଼ିକୁ ଗଠନ କରିପାରିବ, ଭାରତର ରାଜ୍ୟ ଗୁଡ଼ିକୁ ପରିବର୍ତ୍ତନ କରିପାରିବ, ଭାରତର ରାଜ୍ୟ ଗୁଡ଼ିକୁ ଭାଗ କରିପାରିବ, ମିଶାଇ ପାରିବ, ନାମ ବଦଳାଇ ପାରିବ। ମାନେ ଭାରତର ଯୋଉ ଇଣ୍ଡିଆର ଯୋଉ ପଲିଟିକାଲ ମ୍ୟାପ୍ କେମିତି ହବ, ସେ ଫାଇନାଲ ଡିସିସନ ପାର୍ଲିଆମେଣ୍ଟ ହିଁ ନବ। ଯେମିତିକି ନୂତନ ରାଜ୍ୟ କଥା କହିବା, ନୂତନ ରାଜ୍ୟ ତିଆରି କରିବା, ଏକ ରାଜ୍ୟରୁ ଭାଗ କରିବା ବା ଦୁଇଟି ରାଜ୍ୟକୁ ମିଶାଇ ଗୋଟେ ନୂଆ ରାଜ୍ୟ କରିବା, କିଛି ଅଞ୍ଚଳକୁ ମିଶାଇ ରାଜ୍ୟ କରିପାରିବ। ଠିକ ଅଛି, ଯେମିତିକି ତେଲେଙ୍ଗାନା 2024 ମସିହାରେ ଆନ୍ଧ୍ରପ୍ରଦେଶଠୁ ଅଲଗା ହେଇଗଲା। ସେ ତା ଇଚ୍ଛା, ମାନେ ପାର୍ଲିଆମେଣ୍ଟ ଚାହିଁଲେ ଏସବୁ କରିପାରିବ। ତାପରେ କଣ କହିଲା? ରାଜ୍ୟର ଅଞ୍ଚଳ ବଢାଇବ। କିପରି ରାଜ୍ୟର ଅଞ୍ଚଳ ବଢାଇବ ନା, ମୁଁ ଆପଣଙ୍କୁ ପୁରା ନର୍ମାଲି ହିସାବରେ କହୁଛି। ଏଇଠି ତ ସବୁ କିଛି ଲେଖିଦେଇଛି, କିନ୍ତୁ ନର୍ମାଲି ମୁଁ କଣ କହୁଛି ଆଗେ ତାକୁ ମନେ ରଖ। ରାଜ୍ୟର ଅଞ୍ଚଳ ଗୁଡାକୁ ବଢାଇବ କେମିତି ନା, ପାର୍ଲିଆମେଣ୍ଟ ଚାହିଁଲେ କୌଣସି ରାଜ୍ୟର ଜମି ବଢାଇ ପାରିବ, ରାଜ୍ୟର ଅଞ୍ଚଳ କମେଇ ପାରିବ, କିଛି ଅଞ୍ଚଳ ଅନ୍ୟ ରାଜ୍ୟକୁ ଦେଇପାରିବ। ସୀମା, ଯୋଉଟାକୁ ଆମେ ବାଉଣ୍ଡରୀ କଥା କହୁଛେ, ଷ୍ଟେଟ ଅଫ ବର୍ଡର ଚେଞ୍ଜ କରିପାରିବ, ରାଜ୍ୟର ନାମ ବଦଳାଇ ପାରିବ। ଉଡ଼ିଶା ଥିଲା ପ୍ରଥମରୁ, ଉଡ଼ିଶା ଥିଲା, ଏବେ କଣ ହେଇଛି? ଓଡ଼ିଶା ହେଇଛି। ଠିକ ଅଛି। ଲ ବନିବା ପ୍ରୋସେସ, ଷ୍ଟେପ 1, ବିଲଟା ଆଗେ ଇଣ୍ଟ୍ରୋଡ୍ୟୁସ ହବ ସେଠି ପାର୍ଲିଆମେଣ୍ଟରେ, ବିଲ୍ ଆସିବ, ଏହାପରେ ଇଣ୍ଟ୍ରୋଡ୍ୟୁସ। କିନ୍ତୁ ଏହାପରେ ଏମିତି ଇଣ୍ଟ୍ରୋଡ୍ୟୁସ ହବ ନାହିଁ। କଣ ହବ ନା, ପ୍ରେସିଡେଣ୍ଟର ରିକମେଣ୍ଡେସନ ହବ ସେକେଣ୍ଡ ଷ୍ଟେପରେ। ବିଲ୍ ଇଣ୍ଟ୍ରୋଡ୍ୟୁସ ପୂର୍ବରୁ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆପ୍ରୁଭାଲ କରିବେ। ୱିଦାଉଟ୍ ପ୍ରେସିଡେଣ୍ଟରେ ବିଲ୍ ଇଣ୍ଟ୍ରୋଡ୍ୟୁସ ହେବ ହିଁ ନାହିଁ। କ୍ଲିୟର ହେଲା ନା? ଦେଖ, ସେଇ ଜିନିଷଟାକୁ ଲେଖା ହେଇଛି। କଣ ଲେଖା ହେଇଛି ଦେଖ, କହୁଛି ପାର୍ଲିଆମେଣ୍ଟ ମେ ବି ଲ, ମାନେ ପାର୍ଲିଆମେଣ୍ଟ ଏସବୁ ଲ ତିଆରି ସବୁ କିଛି ପାର୍ଲିଆମେଣ୍ଟ ହାତରେ ଅଛି। From a new state by separation of territory from any state or by uniting two or more state, ଯୋଉଟା କି ମୁଁ ଓଡ଼ିଆରେ କହିଲି, ଗୋଟେ ବା ଦୁଇଟା ଗଲେ ଗୋଟେ ରାଜ୍ୟରୁ କିଛି ଅଂଶ ଅନ୍ୟ ରାଜ୍ୟକୁ ଦେଇପାରିବ ବା ଦିଟା ରାଜ୍ୟକୁ ମିଶେଇ ଗୋଟେ ରାଜ୍ୟ କରିପାରିବ, ନୂଆ ଷ୍ଟେଟ ଗଠନ କରିପାରିବ, ନୂଆ ଷ୍ଟେଟ ଭାଙ୍ଗି ପାରିବ। ତା ଉପରେ ନିର୍ଭର କରୁଛି ପାର୍ଲିଆମେଣ୍ଟ ଉପରେ। ଇନକ୍ରିଜିଂ ଏରିଆ ଏନି ଷ୍ଟେଟ, ଅନ୍ୟ ଷ୍ଟେଟର ଏନି, ମୁଁ ଯେଟା କହିଗଲେ ଓଡ଼ିଆର, ସେଗୁଡାକୁ ଟୋଟାଲି ଉପରେ ଏଇ ଜାଗାରେ ବି ଲେଖାଯାଇଛି। ଆପଣମାନେ ନିଶ୍ଚିତ ଏ ନୋଟକୁ ମଧ୍ୟ ବନେଇ ପାରିବେ, କୌଣସି ଅସୁବିଧା ନାହିଁ। Before making any law under Article 3, ମୁଁ ଯୋଉଟା କହିଗଲି, ପାର୍ଲିଆମେଣ୍ଟ ଯେଟା ଇମ୍ପୋର୍ଟାଣ୍ଟ ନୋଟ୍ସ କଥା କହିବା, Parliament has wide power under this article. It does not require the consent of the state of any view. କିଛି ଅସୁବିଧା ନାହିଁ। ଦେଖ, ରିମେମ୍ବର, ଯୋଉଟା ମନେ ରଖିବା ଏକ୍ଜାମ ଟିପ୍ କଣ ନା, the five power from increase, diminished, alter boundary, alter name, parliament. ଦେଖ, ଇଜି ଟ୍ରିକ୍ କେମିତି କରିବ ନା, ନ୍ୟୁ ଷ୍ଟେଟ୍ କରିପାରିବ, ଏକ୍ସପାଣ୍ଡ ଏରିଆ କରିପାରିବ, ୱିଥଡ୍ର ଏରିଆ କରିପାରିବ, ଷ୍ଟେଟ୍ ବାଉଣ୍ଡରୀ ଚେଞ୍ଜ କରିପାରିବ, ଟାଇଟେଲ ବା ନେମ୍ ଚେଞ୍ଜ କରିପାରିବ, approval of president, take opinion and decision parliament ନବ। ଠିକ ଅଛି, ଲାଷ୍ଟରେ ଗଲା। ଇଏ ଥିଲା ଆର୍ଟିକଲ 3 ଇନ୍ the part. ସେଇ ଜିନିଷ ଗୁଡାକୁ ଏଇଠି ଲେଖା ହେଇଛି। କିନ୍ତୁ ସବୁବେଳେ ମନେ ରଖିବ, ଇମ୍ପୋର୍ଟାଣ୍ଟ ନୋଟ୍ସରେ ଯୋଉଟା ଅଛି ହେଲା, ସେ ଜିନିଷଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବ, କାହିଁକି ନା many new state have been formed by using the power of Article 3. ଏଇଠି ଟୋଟାଲ ଉପରେ ଯେତିକି ପଢା ହବ, ଏଇ ଜାଗାର ଆପଣଙ୍କୁ ନୋଟ କରିକି ଲେଖି ଦିଆହବ। Article 3 in the part I of the Constitution, it may added 26 November 1949. Parliament alone has the power, President assist required for such law, Article 111. Clear? ବର୍ତ୍ତମାନ ଦେଖ, ସେଇଟାର କ୍ୱେଶ୍ଚନ ଅଛି। ବର୍ତ୍ତମାନ ଆର୍ଟିକଲ 3 ଗଲା, ଆର୍ଟିକଲ 4 ଦେଖିବ। ଆର୍ଟିକଲ 4 କଣ କହୁଛି ନା, ଆର୍ଟିକଲ 4 କହୁଛି, ଦେଖ, ଆର୍ଟିକଲ 4 କହୁଛି କଣ, ଆମେ ଡାଇରେକ୍ଟଲି ଲକ୍ଷ୍ୟ କରିବା। ଆର୍ଟିକଲ 4 କାହା କାହା ଉପରେ ଆଧାରିତ ନା, ଆର୍ଟିକଲ 4 ହଉଛି ଆର୍ଟିକଲ 2 ଏଣ୍ଡ ଆର୍ଟିକଲ 3 ଉପରେ ଆଧାରିତ। କଣ ଆର୍ଟିକଲ 2? ମନେକର ଯେତେବେଳେ ଗୋଟେ ପାର୍ଲିଆମେଣ୍ଟ ନୂତନ ରାଜ୍ୟ ସୃଷ୍ଟି କରିବ କିମ୍ବା ରାଜ୍ୟର ସୀମା ବଢାଇବ, କାହା ଅନୁସାରେ ନା ଆର୍ଟିକଲ 2 ଆଉ 3 ଅନୁସାରେ ରାଜ୍ୟର ନାମ ବଦଳାଇବ। ଖାଲି ଆର୍ଟିକଲ 4 କଣ କହୁଛି ଆମେ ଲକ୍ଷ୍ୟ କରିବା। ଧର ମନେକର ଗୋଟେ ନୂଆ ରାଜ୍ୟ ବଢାଇଲା, ବନାଇଲା ବା ଖାଲି ରାଜ୍ୟ ଗୋଟେ ବନେଇଦେଲେ ହବ କି? ହବନି। କିନ୍ତୁ କଣ କରିବ ନା କିଛି ଆମକୁ ଚେଞ୍ଜ ଦରକାର। ସେଠାରେ କେତେ ଏମପି ରହିବ, ସେଠାରେ କୋଉ ରୁଲ ଲାଗୁ ହବ, କୋଉ ଲ ରହିବ, ସେଠାରେ ବାଉଣ୍ଡ୍ରି କେମିତି ହବ, ଯୋଉ ଚେଞ୍ଜ, ଏକ୍ସଟ୍ରା ଚେଞ୍ଜ ଦରକାର ହୁଏ, ତାହା ଆର୍ଟିକଲ 4 ଅନୁସାରେ ହୁଏ। କାହା ଅନୁସାରେ ହୁଏ ନା ଆର୍ଟିକଲ 4 ଅନୁସାରେ ହୁଏ। ବୁଝି ହଉଛି? ଏଇ ଯୋଉ ଚେଞ୍ଜ କୁ କନଷ୍ଟିଟ୍ୟୁଏଣ୍ଟ ଆମେଣ୍ଡମେଣ୍ଟ ଭାବେ ଗଣାଯିବ ନାହିଁ। ସିମ୍ପଲ ଲ ଦ୍ୱାରା କରାଯାଏ। 368ର ସ୍ପେଶିଆଲ ପ୍ରୋସେସ ଦରକାର ନାହିଁ। ଠିକ ଅଛି। ଏଇ ହଉଛି ଆମର ଆର୍ଟିକଲ 4। ଏକ୍ଜାମ୍ପଲ ଯଦି ଆମେ ଦବା, ଧରାଯାଉ ତମେ ଗୋଟେ ନୂତନ ରୁମ ବନାଇବ। ଖାଲି ରୁମ ଆମେ ବନେଇଦେଲେ ହବ କି? ହବନି। ତେଣୁ କଣ କରିବା ପାଇଁ ପଡିବ ନା କିଛି ଏକ୍ସଟ୍ରା ଲାଇଟ୍ ଫିକ୍ସ କରିବାକୁ ପଡିବ, ଫ୍ୟାନ ଲଗାଇବାକୁ ପଡିବ, ଫର୍ଣ୍ଣିଚର ରଖିବା ପାଇଁ ପଡିବ। ଏଇ ଏକ୍ସଟ୍ରା ୱାର୍କଟା, ଯୋଉ ଏକ୍ସଟ୍ରା ୱାର୍କଟା, ସେଇଟା ହଉଛି ଆର୍ଟିକଲ 4। ବୁଝି ହଉଛି କ୍ଲିୟର ଭାବରେ ନା ନାଇଁ?
ଆମର 368ଟା ଆର୍ଟିକଲ। ଆର୍ଟିକଲ 368 କଲେ କଣ ହୁଏ ନା କନଷ୍ଟିଟ୍ୟୁସନ କେମିତି ଚେଞ୍ଜ କରିହବ, ମାନେ ଦେଶର ଲ ବୁକ୍ କୁ ଅପଡେଟ କରିବା ପ୍ରୋସେସଟା, ଠିକ ଅଛି। ଏ ଯୋଉ ଆମେଣ୍ଡମେଣ୍ଟଟା କାହିଁକି ଦରକାର ପଡେ? ସମୟ ସହିତ ଚେଞ୍ଜ ହୁଏ, ନ୍ୟୁ ଲ ଦରକାର ହେଲେ, ପୁରୁଣା ଲ ଅପଡେଟ ହେଲେ, ସେଥିପାଇଁ ଆମେଣ୍ଡମେଣ୍ଟଟା ଦରକାର। ଯୋଉ ଜିନିଷଟା ମୁଁ କହିଗଲି, ସେଇ ଜିନିଷଟା ଆପଣଙ୍କର ଏଠି ସିମ୍ପଲ ଭାବରେ ଲେଖି ଦିଆହେଇଛି। ସିମ୍ପଲ ଭାବରେ ଲେଖି ଦିଆହେଇଛି। When the parliament make such a law, it can be challenge in court the law. ଏଇଟା ସମ୍ପୂର୍ଣ୍ଣ ଲେଖି ଦିଆହେଇଛି ଏଠି ଓଡ଼ିଆରେ। ଆପଣମାନଙ୍କର ଓଡ଼ିଆରେ ସ୍ପେଲିଂ ମିଷ୍ଟେକ୍ ଅଛି କି ଆପଣମାନେ ଦେଖିକି ପଢିବେ, ଠିକ ଅଛି। ଦେଖ, ଏଇଟା ଯଦି ଆପଣମାନେ ଯଦି ଏଇ ନୋଟ ଆପଣଙ୍କର ଦରକାର ହୁଏ, ତେବେ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ନମ୍ବର ଦଉଛି, ମେସେଜ କରିବେ। ହ୍ୱାଟ୍ସଆପ୍ ନମ୍ବର ଇଏ ହେଉଛି ହ୍ୱାଟ୍ସଆପ୍ ନମ୍ବର। ଆପଣମାନେ ମେସେଜ କରିବେ ହ୍ୱାଟ୍ସଆପରେ, ଆପଣମାନଙ୍କୁ ନିଶ୍ଚିତ ଭାବେ ୟାର ନୋଟ ଯୋଉଟା ଆପଣଙ୍କର ଯୋଉଟା ପଢା ହଉଛି, ସେଟା ପିଡିଏଫ ଟା ପ୍ରୋଭାଇଡ ହେଇଯିବ, ଠିକ ଅଛି। ଫ୍ରିରେ ପ୍ରୋଭାଇଡ ହେଇଯିବ, ପ୍ରୋଭାଇଡେଡ ବାଇ ଫ୍ରି, ଠିକ ଅଛି। ଫ୍ରିରେ ପ୍ରୋଭାଇଡ କରାହବ, ଠିକ ଅଛି। ଓକେ, ଦେଖ, Article 4 protect the law made under Article 2 3। ମୁଁ ଯୋଉଟା ଓଡ଼ିଆରେ କହିଗଲି, ସିମ୍ପଲ ଭାବରେ ଏଗୁଡାକୁ ଲେଖା ହେଇଛି, ଆପଣମାନେ ପଢିବେ। Article 4 in the part I of the Constitution, it was added 26 November 1949. It comes into force 26 January 1950. It gives priority to the law made reorganization of the state of UT. Clear ହେଲା? ଏଗୁଡ଼ା କିଛି ଅସୁବିଧା ନାହିଁ, ଖାଲି ନର୍ମାଲ ବହୁତ କିଛି ଲେଖା ହେଇଛି ଆପଣମାନଙ୍କୁ ବୁଝିବା ପାଇଁ। ଡାଇରେକ୍ଟ ଦେଖ, ଆର୍ଟିକଲ 5 କଣ? ଆର୍ଟିକଲ 5 କହୁଛି ନା citizenship at the commencement of the constitution. କଣ କହୁଛି? Article 5 tells who we are the citizen of India when our constitution came into force on 26 January 1950. It's laid down the rule of the determined the citizenship of India, that is ଇଏ କଣ କହୁଛି ମୁଁ ତାକୁ ଡାଇରେକ୍ଟ ବୁଝେଇ ଦଉଛି। ଦେଖ, ଏଇ ଓଡ଼ିଆରେ ପଢିଲେ ବହୁତ କିଛି ଭୁଲ ଅଛି। ଏଟା ହଉଛି ଜନ୍ମ, ବୁଝିପାରିଲେ? ଜନ୍ମ, ଏଟା ଜନ୍ମ। ତେଣୁ ଇଂଲିଶଟା ପଢିବେ, ବେଟର ହବ। ହେଲେ ପାର୍ସନ who had his domicile to in the India and was born, ଏର କହୁଛି was born in India, ସେ ଇଣ୍ଡିଆରେ ଜନ୍ମ ନେଇଥିବ, either of whose parent was born in India, ତାର ବାପା ବା ମା ଇଣ୍ଡିଆରେ ଜନ୍ମ ହେଇଥିବେ, or who had been ordinarily resident in India for not than 5 year immediately before the commencement of the constitution. 5 ବର୍ଷ ପୂର୍ବରୁ କଣ ଯେମିତି 5 ବର୍ଷ ରହିଥିବ, ଠିକ ଅଛି। A person who has migrated from Pakistan to India, Pakistan to India କାହିଁ ହେଲା, Pakistan to India before the commencement of the constitution, ଯୋଉଟା ସମ୍ବିଧାନ ଲାଗୁ ହେବା ପୂର୍ବରୁ ଯଦି ପାକିସ୍ତାନକୁ ଇଣ୍ଡିଆ ଆସିଥାଏ ଏବଂ ସେଠି ଯଦି ତାର ପୁଅ ମାନେ ପୁତ୍ର ଥିଲେ, and who had been domiciled in India shall be a citizen of India. ତାକୁ ଗଣା ହବ କଣ? ଇଣ୍ଡିଆର ସିଟିଜେନ ବୋଲି ଗଣା ହବ। A person who had migrated from Pakistan to India after the commencement to the constitution with the intention of permanently settling in India shall be a citizen of India. କଣ କହୁଛି ନା ସମ୍ବିଧାନ ଲାଗୁ ହେବା ପରେ ପାକିସ୍ତାନରୁ ଯେଉଁ ବ୍ୟକ୍ତି ଭାରତକୁ ଆସିଥିଲେ, ଭାରତରୁ ସ୍ଥାୟୀ ଭାବେ ବସିବାର ଇଚ୍ଛା ରଖୁଥିଲେ, ସେ ଭାରତର ନାଗରିକ ହେବ। କ୍ଲିୟର? ଏଇସବୁ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମନେ ରଖିବା ଦରକାର। କିନ୍ତୁ ମେନଲି ଏଗୁଡ଼ାକୁ ବେଶୀ ଇମ୍ପୋର୍ଟାନ୍ସ ତ ବହୁତ ଅଛି, କିନ୍ତୁ ଏକ୍ଜାମର ପଢିଲା ବେଳେ ଏତେ ସବୁ ହୁଏନି। ଆଗକୁ ଆହୁରି ଗୋଟେ ଗୋଟେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଅଛି, ସେଗୁଡାକୁ ପଢିବ ନିଶ୍ଚିତ ଭାବେ। ମୁଁ କହି ରଖିବି, ଇଏ ଥିଲା ଆମର 1 ଟୁ, ଆମେ 1 ଟୁ ଆର୍ଟିକଲ 5 ଯାଏ ଡିସ୍କସ କଲେ। ନେକ୍ସଟ ପାର୍ଟରେ ଆମେ 6 ଟୁ 10 ଯାଏ ଡିସ୍କସ କରିବା। ଏମିତି ପାଞ୍ଚ ପାଞ୍ଚଟି ଆର୍ଟିକଲକୁ ଆମେ ଭଲ ଭାବରେ ଡିସ୍କସ କରିବା। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସରେ ପୁଣି ଦେଖା ହବା। ଧନ୍ୟବାଦ।